ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ସମସ୍ତେ ରାଣାକୁ ତଳୁ ଉଠେଇବେ ଆଉ ନେଇ ଶୁଆଇଦେବେ। ଜୀବନ କହିବେ, ମା ଦେଖିଲ ତ, ଶୁଣିଲ ତ, କ'ଣ ଇଏ ସବୁ କହିଲେ? ଏଙ୍କୁ ବାପା ବୋଲି ଡାକିବାକୁ ବି ଲାଜ ଲାଗେ। ସନ୍ଧ୍ୟା କହିବେ, କ'ଣ କହୁଛୁ ତୁ ଜୀବନ, କ'ଣ କହୁଛୁ? ଜ୍ୟୋତି କହିବେ, ବୁଝିବାକୁ ଚେଷ୍ଟା କରନ୍ତୁ ସାନବାବୁ, ବାବାଙ୍କ ପାଇଁ ଏଇଟା ବହୁତ ବଡ଼ କଥା। ଏମିତି ହଠାତ୍ କେହି ସାମ୍ନାକୁ ଆସିଗଲେ ଯିଏ କେହି ବି ଏମିତି କରିବେ। ଜୀବନ କହିବେ, କ'ଣ ବୁଝିବି ମୁଁ? ଏଇ ଏମିତି ତାମସା କରୁଛନ୍ତି ସେ ଅଂଶ ପାଇଁ, ଆଉ ସେ ଅଂଶ ଆମ ସମସ୍ତଙ୍କ। ସେ କ'ଣ ନ କରିଛି? ଆମେ କ'ଣ ତାଙ୍କର କେହି ନୁହେଁ? ହେଲେ ତମେ ଶୁଣି ରଖ, ସିଏ ମୋ ଭାଇ ନୁହେଁ। ମଜା ଲାଗିଛି ଏଙ୍କୁ। ମା ଠାକୁରାଣୀ କହିବେ, ଜ୍ୟୋତି, ତାକୁ ଘୋଡ଼େଇକି ଶୁଆ। ଜ୍ୟୋତି ଯାଇ ରାଣାକୁ ଘୋଡ଼େଇ ଦେବେ ଆଉ ଭାବିବେ, ଆଜି ଯାଏ ଭଉଣୀ ଭଉଣୀ ଭିତରେ ଯୁଦ୍ଧ ଚାଲିଥିଲା, ଆଉ ଆଜି ଭାଇ ଭାଇ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ହେ ମହାଦେବ, ଏ ପରିବାରକୁ ଯୋଡ଼ିବାରେ ମୋତେ ସାହାଯ୍ୟ କର। ମାନସୀ କହିବେ, ବୁଝିପାରୁନି ମୋତେ ଏତେ ମଜା ଲାଗୁଛି କ'ଣ ପାଇଁ? ମାଲାମାଲ ହୋଇଯାଇଛି ବୋଲି ନା ଜ୍ୟୋତି ରାତି ସାରା ସେଠି ଥଣ୍ଡାରେ ଶୋଇଛି ବୋଲି? ତାପରେ ମାନସୀ ଭାବୁଥିବେ। ସେ କହିବେ, ମାନସୀ, ମୁଁ ସବୁକିଛି ଛାଡ଼ି ଦେଇ ତମ ପାଖକୁ ଆସିଛି। ମୁଁ ଏଇ ଦାରିଦ୍ରତା ଆଉ ସହିପାରୁନି। ଏ ମୁଁ କ'ଣ କହୁଥିଲି କି ମାନସୀ, ଏ ଟଙ୍କା ଆଉ ଗହଣା ନେଇ ବହୁତ ଦୂରକୁ ଚାଲିଯିବା, ଗୋଟେ ସହରକୁ, ଆଉ ସାଥୀ ହେଇ ରହିବା। କ'ଣ ମାନସୀ, ମୋର ସାଥ ଦେବ ନା ତମେ? ମାନସୀ କହିବେ, ମୁଁ ଜାଣିଥିଲି କହି ଦୌଡ଼ି ଯାଇ ଜୀବନକୁ ଧରିଲା ବେଳେ ଏହା ତାଙ୍କର ଭାବନା ଥିବ। ତାପରେ ମାନସୀ କହିବେ, ପଇସା ମିଳିବାର ସତ ତ ମୋର ଅଧା ସତ ହୋଇଗଲା, ଆଉ ଏବେ ଜୀବନ ବାବୁ ମିଳିଯିବେ ଆଉ ମୋର ପୁରା ସ୍ୱପ୍ନ ସତ ହୋଇଯିବ। ସମସ୍ତେ ଚଉରା ପୂଜା କରୁଥିବେ। ମା ଠାକୁରାଣୀ କହିବେ, ଜ୍ୟୋତି ଭଳି ବୋହୂ ପାଇ ମୋ ଜୀବନ ବଦଳି ଯାଇଛି। ଘର ବାହାରେ ଥାଇ ବି କେତେ ସୁନ୍ଦର ରୀତିନୀତିରେ ପୂଜା କରୁଛି। ମାନସୀ ଠିଆ ହେଇ ଦେଖୁଥିବେ ଆଉ କହିବେ, ଖୁବ୍ ଜଲ୍ଦି ଏ ପରିବାର ଏକତାରେ ମୁଁ ନିଆଁ ଲଗେଇଦେବି। ମା ଠାକୁରାଣୀ କହିବେ, ମୋତେ ବହୁତ ଦୁର୍ବଳ ଲାଗୁଛି, ଶ୍ରୀ ଟିକେ ପାଣି ଆଣିଲୁ, ମୋ ତଣ୍ଟି କାହିଁକି ଶୁଖିଯାଉଛି। ଶ୍ରୀ କହିବେ, ମା ପାଣି ନାହିଁ, ମା ପାଣି ବନ୍ଦ ଅଛି। ସନ୍ଧ୍ୟା କହିବେ, ବନ୍ଦ ହୋଇଯାଇଛି? ରୁହ ମୁଁ ଦେଖୁଛି, ଏଥିରେ ବି ଆସୁନି। ତାପରେ ରଘୁ ଆସିବେ। ରଘୁ କହିବେ, ପୁଅ ମଟର ବନ୍ଦ କରିଦେଇଛି। ମା ଠାକୁରାଣୀ କହିବେ, ରାଣା, ଆରେ ଏବେ ଯାଉନୁ ତୋ ପୁଅ ସାଙ୍ଗରେ କଥା ହବୁ। କଥା କଥାରେ ମୋ ରକ୍ତ ମୋ ରକ୍ତ କହୁଥିଲୁ ପରା, ଯା। ସନ୍ଧ୍ୟା କହିବେ, ଆରେ କ'ଣ ହେଉଛି ଏସବୁ? ଶ୍ରୀ କହିବେ, ଆରେ ଏତେ ପାଣି? ରଘୁ କହିବେ, ଏଇ ଅସନା ପାଣି କିଏ ପିଇବ ଏକୁ? ମାନସୀ ଆସି ହସିବେ, ବହୁଦିନ ହେଲା ଏଇ ଖେଳ ଖେଳିନି ଜ୍ୟୋତି, ତୋର ମନେ ଅଛି ନା ମୋତେ କେମିତି କାଗଜ ଡଙ୍ଗା କରି ଆମେ ଭସଉଥିଲେ? ମୁଁ ଆଜି ସେଇ ଖେଳ ଖେଳିବି, ଏମିତି ମାନସୀ କହିବେ। ତାପରେ ମା ଠାକୁରାଣୀ ରାଗିଯିବେ, କହିବେ, ଏ ମାନସୀ, କି ତାମସା ଲଗେଇଛୁ ତୁ? କ'ଣ ପାଇଁ ଆମ ପାଣି ବନ୍ଦ କରିଛୁ ତୁ? ମାନସୀ କହିବେ, ବଡ଼ ଅଜବ କଥା, ସବୁକିଛି ଛଡ଼େଇ ନେଲା ପରେ ବି ଏଇ ଯେଉଁ ବଡ଼ ଲୋକୀର ଛାଟଟା ନା ଯାଉନି ନା। ଜ୍ୟୋତି କହିବେ, ଅପା, କମ୍ରେ ମା ଠାକୁରାଣୀଙ୍କର ତ ସମ୍ମାନ କର। ସିଏ ଏବେ ପୁରା ଠିକ୍ ହୋଇନାହାନ୍ତି, ଆଉ ଶୋଷରେ ରହିଲେ ତାଙ୍କର ଦେହ ଆହୁରି ବିଗିଡ଼ିଯିବ। ଟ୍ୟାବରେ ବସିଥିବେ ମାନସୀ ଆଉ ନିଜର ଗୋଡ଼ ଧୁଆ ପାଣି ଗ୍ଲାସରେ ନେଇ ଦେଇକି କହିବେ, ମୁଁ ଏତେ ବି କଠୋର ନୁହେଁ, ନିଅନ୍ତୁ ପାଣି ପିଅନ୍ତୁ। ଜୀବନ ସେ ଗ୍ଲାସର ପାଣି ମାନସୀ ମୁହଁକୁ ଛାଟିଦେବେ। କହିବେ, ସାବଧାନ, ମୋ ପରିବାର ସହିତ ଆଉ ଥରେ ଏମିତି ଅଭଦ୍ରାମି କରିବ ନା ତାହେଲେ। ଜ୍ୟୋତି କହିବେ, ବାପାଙ୍କ ସଂସ୍କାର ସବୁ ପୋଡ଼ି ଖାଇଗଲୁଣି ଅପା, ମହାଦେବଙ୍କୁ ତ ଟିକେ ଡର। ମାନସୀ କହିବେ, ମହାଦେବ ମୋର କିଛି ବି କରିନାହାନ୍ତି, କାହିଁକି ଡରିବି ମୁଁ ତାଙ୍କୁ? ଜୀବନ ମାନସୀକୁ ମାରିବାକୁ ଗଲାବେଳେ ସନ୍ଧ୍ୟା ଧରି ପକେଇବେ। ତାପରେ ଜୟା କହିବେ, ଧ୍ୟାନ ଦେନି ତା ଉପରେ ଜୀବନ, ଶାନ୍ତ ହୋଇଯା। ଜୟା ପାଣି ଧରି ଦୌଡ଼ି ଆସିବେ, କହିବେ, ନେ ଜୀବନ, ପାଣି ନେ। ଜୀବନ କହିବେ, କ'ଣ ପାଇଁ ଆସିଛ ଏଠିକୁ? ଚାଲିଯାଅ ଏଠୁ। ଜ୍ୟୋତି ଜୟାଙ୍କୁ କହିବେ, ମାଉସୀ, କୋଉ ଜଣକୁ ତ ଆଗକୁ ପାଦ ବଢ଼େଇବାକୁ ପଡ଼ିବ ନା, ପ୍ଲିଜ୍ ମାଉସୀ। ଜୟା କହିବେ, ନିଅ ତମେ ପାଣି ପିଇଦିଅ, କାରଣ ତମେ ପିଇଲେ ମୋ ପୁଅ ପିଇବ। ଜୀବନ କହିବେ, ମୁଁ ତମ ପୁଅ ନୁହେଁ, ଏକଥା ମନେ ରଖିବ।
ଜୟା କହିବେ, ନିଅ ପାଣି ପିଅ। ସନ୍ଧ୍ୟା ପାଣି ଗ୍ଲାସ୍ ନେବେ, କହିବେ, ଜୀବନ କେବଳ ମୋ ପୁଅ କହି ପାଣି ଗ୍ଲାସ୍ ଜୟାଙ୍କ ମୁହଁକୁ ଛାଟିଦେବେ। ଅଂଶ ଆସି କହିବେ, ହେ ଜୀବନ। ରାଣା କହିବେ, ଆରେ ବାବା, ସିଏ ତୋ ଭାଇ। ଅଂଶ କହିବେ, ତାମସା ତାମସା, ତମ ରକ୍ତକୁ ବୁଝାଅ। ଯିଏ ମୋ ମାଆକୁ ମାରିଛି ତାକୁ ମୁଁ ଛାଡ଼ିବିନି। ଆଉ ଏଇଟା ହିଁ ମନେ ରଖ, ତମେ ସବୁ ମୋ ଦାଣ୍ଡରେ ଠିଆ ହେଇଛ କହି ପେଟ୍ରୋଲ ତାଙ୍କ ତମ୍ବୁ ଉପରକୁ ଢାଳିବାକୁ ନେବେ। ମା ଠାକୁରାଣୀ କହିବେ, ରାଣା, ବୁଝା ତୋ ରକ୍ତକୁ, ନହେଲେ ନିଆଁ ଲଗେଇଦେବ ସିଏ। ରାଣା କହିବେ, ଅଂଶ ଶୁଣ, ରହ, ମୋ କଥା ଶୁଣ। ଅଂଶ କହିବେ, ତମର ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକଟିରେ କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।